Reporters Today, Odisha's fastest growing web news channel.
Dhenkanal ପୋଲିସକୁ ମିଳିଛି ବଡ଼ ସଫଳତା। ଜିଲ୍ଲାର ମୋଟାଙ୍ଗ ପୋଲିସ ଗତ ମଙ୍ଗଳବାର ଦିନ ଏକ ଆନ୍ତରାଜ୍ୟ ଡକାୟତ ଗ୍ୟାଙ୍ଗର ଦୁଇ ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 6000 ଟଙ୍କା, ପାଞ୍ଚଟି ମୋବାଇଲ ଫୋନ୍ ଜବତ କରିଥିବା ପୋଲିସ କହିଛି। ତେବେ ଏହି ଡକାୟତି ଦଳର ମାଷ୍ଟର ମାଇଣ୍ଡ ତଥା ଗ୍ୟାଙ୍ଗ ଫେରାର ଥିବା ଜଣାପଡ଼ିଛି। ତେବେ ଗିରଫ ହୋଇଥିବା ଅଭିଯୁକ୍ତ ହେଲେ ମୋଟାଙ୍ଗ ଥାନା ନିମିଧା ଗାଁର ସୁରେଶ ନାୟକ ଓ ହିନ୍ଦୋଳ ବାଲିମି ଥାନା ଅଞ୍ଚଳର ସୁଧାକର।
ଗତ 1/2/2018 ତାରିଖ ଦିନ 11ଟା ବେଳକୁ ଆମର L&T finance ଯେଉଁଟା ଅଛି ଗୁଡ଼ିଆକାଟଣୀ ବ୍ରାଞ୍ଚ ଅଛି ଆମର ଖଜୁରିଆକଟାରେ, ତାର କଲେକ୍ସନ୍ କରି ଆମର ବରଦା ପ୍ରସାଦ ସେଠୀ ସେ ଫେରୁଥିଲେ, ପଇସା କଲେକ୍ସନ୍ କରି ଫେରୁଥିଲେ ଆମର ଚରଳଗାଡ଼ିଆ ପଟୁ ନବଭାରତ ପଛପଟେ ସେ ରାସ୍ତାରେ ତାକୁ ସେଦିନ ଚାରିଜଣ ଲୋକ ଅଟକେଇ ତାଙ୍କଠୁ 1.5 ଲକ୍ଷ ଟଙ୍କା ଏବଂ ତାଙ୍କ ମୋବାଇଲ ଫୋନ୍ ନେଇଯାଇଥିଲେ। ସେହି ସମୟରେ ଆମର ମୋଟଗାଁ ଥାନାରେ କେସ୍ ନମ୍ବର 16 ଡେଟେଡ଼ 1/2/2018 ଅଣ୍ଡର ସେକ୍ସନ୍ 394 IPCରେ କେସ୍ ରୁଜୁ କରାଯାଇଥିଲା। ଆମେ ଇନଭେଷ୍ଟିଗେସନରେ ଜାଣିଲୁ ସେ ଚାରିଜଣ, ତାଙ୍କ ସହିତ ଆଉ ଜଣେ ସହଯୋଗୀ ଥିଲା, ପ୍ଲସ୍ ଦୁଇ ଜଣ ଏ କ୍ରାଇମ୍ କରିବା ପାଇଁ ସେମାନେ ପ୍ଲାନ୍ ତିଆରି କରିଥିଲେ। ଟୋଟାଲ୍ ସାତ ଜଣ ଲୋକ ଏଇ କ୍ରାଇମ୍ଟି କରିଛନ୍ତି। ଏବେ ବର୍ତ୍ତମାନ ସେମାନେ ସାତ ଜଣଙ୍କ ଭିତରୁ ଦୁଇ ଜଣ ଲୋକଙ୍କୁ ଆମେ ଆରେଷ୍ଟ କରିଛୁ। ତା ଭିତରୁ ଆମର ନିମିଧା ଗାଁର କାଳିଆ ନାୟକ ଏବଂ ଗାଲପଡ଼ା ଗାଁ ବାଲିମ ଥାନା ଅଣ୍ଡରରେ ସୁଧାକର ନାୟକ, ସେ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ଆଜି ତାଙ୍କୁ କୋର୍ଟ ପଠାଉଛୁ।